ଯ ଯ ଯ ଯ, କାଢ଼ିବ ଯ। ମା, ଛୋଟିଆ ସାପ ହେଇଛି କି?
ଗୋଟେ ବାଡ଼େଇଥିଲେ।
ହଁ। ଦେଖିକି ବାଡ଼, ଚୋବେଇ ଦବ ନହେଲେ। ଦେଖିକି ଯ। ହୁଁ, ବାଡ଼। ହଁ, ବାଡ଼ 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 ବା। ହଁ, ସେଇଟା। ହଁ, ସେମିତି ବାଡ଼େଇ ଦିଅ। ସେମିତି ହଉ କି? ହଁ, ସେମିତି। ହଁ, ବାଡ଼ ବାଡ଼ ବାଡ଼। ଉପରୁ ଆଇଲା ବେଳୁ ବାଡ଼େଇ ତାର ଅଛି। ବାଡ଼େଇ ପାରୁନ ସାପଟାକୁ ଆଉ। ହଁ, ମରିଗଲା। ଏ ହେ, ଜାଲ ଚିରିଗଲା। ଏ ସାପଟା ମରିଗଲା। ହଁ, ମରିଗଲା ଯେ ଜାଲଟା ଚିରିଗଲା ଆଉ। ଏ ହେ। ଆଉ ଗୋଟେ ଜାଲ ଆଣ, ଆଉ ଗୋଟେ ଜାଲ ଆଣ। ସେ ମରିଗଲାଣି, ହାତରେ କାଢ଼, ଆଉ କିଛି ନାହିଁ। ମରିଗଲାଣି, ସେ କଣା ବାଟିଆ ହାତ ପୁରେଇ କାଢ଼ିଦିଅ। ନା, ଧଣ୍ଡା ସାପଟା କଣ ଚୋବେଇ ଦଉଛି ନା କଣ? ହଁ, କରିବନି। ଦେବୀର ହାତରେ ଧଣ୍ଡା ସାପଟା କାଢି ପାରୁନ କି ହେଲେ? କିଅ ମାଛ ଧରୁଛ ତମେ? ହୁଁ। ହଁ, ସେମିତି କାଢ଼। ହାତରେ ତ କାଢ଼ିଦବ, ସେ ଚୋବେଇ ଦଉଛି ନା। ଧଣ୍ଡା ସାପଟା ଚୋବେଇଲେ ହେଲେ କିଛି ନାହିଁ। ଦେବୀର ହାତରେ କାଢ଼ିଦିଅ ହେ। ସାପଟା ମରିଗଲାଣି, ହେଲେ ତମେ କାଢ଼ିବାକୁ ଡରୁଛ ଆଉ କଣ? ଏଡ଼େ ବଡ଼ ସାପଟା ଆମେ ଗୋଟେ ଦିନ ଧରି ପକେଇଥିଲୁ, ମୁଁ ଧରି ପକେଇଥିଲି। ହଁ, କାର? ହଁ, ତମେ ଏଇଠିକି ଆସ, ତମେ ଏଇଠିକି ଆସ, ମୁଁ ଧରିକି କାଢ଼ିଦିଏ। ଆସ ଆସ। ଏ ନ କାଢ଼ି ମୋତେ କହିବ। ଧଣ୍ଡା ସାପଟା ମରିଗଲାଣି, ହେଲେ ହାତରେ କାଢ଼ି ପାରୁନାହାନ୍ତି। ହଁ, କାଢ଼। ସିଏ ନାଇଁ, ଏକାନି ପକ, ଏକାନି ପକ। ହୁଁ। ବେଶୀ, ହଁ, କିଲୋ ଖଣ୍ଡେ ପଡ଼ିଛି ଆଉ ଅଧ କିଲୋ, କିଲୋ ଖଣ୍ଡେ ପଡ଼ିଛି ଆଉ। ହଁ। ହଁ ବା।
ରଖିଥିଲେ।
ହେଲା।
ଖାଲି କେରାଣ୍ଡି ମାଛ ଯାକ, କେରାଣ୍ଡି, ଗଡ଼ିଶ, ଆଉ କିଛି ନାହିଁ।